ବାହୁଡ଼ା ପାଇଁ ପୁରୀରେ ଜୋର ଧରିଲାଣି ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ଏହା ଆଗରୁ ଅମାନିଆକୁ ସାବାଡ଼ କରିବାକୁ ଆଜି ପୁରୀ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ବାହୁଡ଼ା ଯାତ୍ରା ଦିନ କେବଳ ଅମାନିଆଙ୍କ ପାଇଁ ନଜର ରଖିବାକୁ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଟିମ୍, ଭିଡିଓଗ୍ରାଫର ରହିବେ। ପ୍ରତ୍ୟେକ 20 ମିଟର ଦୂରତାରେ ବଡ଼ଦାଣ୍ଡରେ ରହିବେ ଗୋଟିଏ ଲେଖାଏଁ ସ୍କ୍ୱାଡ୍। କୌଣସି ପ୍ରକାର ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏଁ ପୁରୀରେ କର୍ଫ୍ୟୁ ଲାଗୁ ହେବ। ଆଜି ବଡ଼ଦାଣ୍ଡରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ବଡ଼ଦାଣ୍ଡ ନିକଟରେ ଥିବା ଲୋକଙ୍କୁ ସଚେତନ କରିଛି। କୌଣସି ଲୋକ ଛାତ ଉପରେ ରହିବେ ନାହିଁ। ଲଜିଂ ଓ ଘର ମାଲିକଙ୍କୁ ଏନେଇ ଆଜି ତାଗିଦ କରିଛି ପୋଲିସ। ସେହିପରି ଫେସବୁକ୍ ଓ ଟ୍ୱିଟରକୁ ରଥଯାତ୍ରାକୁ ନେଇ ଭିଡିଓ ଅପଲୋଡ୍ କରିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଚିଠି କରାଯାଇଥିବା ପୁରୀ ଏସ୍ପି କହିଛନ୍ତି।
କାଲି ଆମର ଦକ୍ଷିଣ ମୋଡ଼ ସରିଲା। ତା ସହିତ ଆମର ଯେଉଁ ପରଦିନ ବାହୁଡ଼ା ଯାତ୍ରା ହେବାକୁ ଯାଉଛି, ତା ପାଇଁ ପୋଲିସ ବନ୍ଦୋବସ୍ତର ଶେଷ ପର୍ଯ୍ୟାୟର ପ୍ରସ୍ତୁତି ସରିସାରିଛି। ଆମର SP Puri और IG central range ସେମାନେ ଆଜି ମୋ ସାଙ୍ଗେ ବସିକି ଆମର ପରଦିନ ପାଇଁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ ଭଲ ପ୍ରକାର ରିଭ୍ୟୁ କରିବେ। ମୁଁ ସବୁ ପ୍ରଥମ ସମସ୍ତ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି କି ଯେଉଁମାନେ ରଥଯାତ୍ରା ଟାଇମ୍ରେ ଆମକୁ ଏତେ ସହଯୋଗ କଲେ। ଆମେ ସେଇ ସହଯୋଗ ବାହୁଡ଼ା और ସୁନାବେଶରେ ତାଙ୍କୁ କାମନା କରୁଛି और ସମସ୍ତର ସହଯୋଗର ବାହୁଡ଼ା और ସୁନାବେଶ ଭଲ ପ୍ରକାର ସମ୍ପନ୍ନ ହେବ, ଏଠି ଆଶା କରୁଛି।